ହାଏ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଆଇଡ଼ିଆ ଚୋରରେ ମୁଁ ଶିଖେଇବି କେମିତି ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ ୟୁଁ ଚୁଟକିରେ ଚେଞ୍ଜ କରିବେ। ପ୍ଲସ୍ ଆପଣ ଚାହିଁଲେ ତାକୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ପ୍ରିସେଟ୍ ଅଛି, ତାକୁ ଦେଇପାରିବେ। ଚାଲନ୍ତୁ ଆମେ ୱେବସାଇଟ୍କି ଯିବା, ଯେଉଁ ୱେବସାଇଟ୍ର ନାଁ ହେଲା remove.bg। Background BG ମାରିଲେ ଆସିବ, remove.bg ମାରିଲେ ବି ଆସିବ। ତ ଏଥିରେ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋଟି ନେଇଯାଉଛି, ଯେଉଁଟା ଆପଣ ସିଲେକ୍ଟ କରିକି ଅପଲୋଡ଼ କରିଦେବେ। ଅପଲୋଡ଼ ହେଲା ପରେ ଏମିତି ଷ୍ଟାର ଷ୍ଟାର ଦେଖିବ। ତାପରେ କିଛି ସମୟ ପରେ ଦେଖିବେ ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ପଳେଇବ। ତାପରେ ଠିକ୍ ରାଇଟ୍ ସାଇଡ଼୍ରେ ଲେଖନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡ ଲେଖା ହେଇଥିବ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଉପରେ ଗୋଟେ କ୍ଲିକ୍ କରିବେ, ସେ ବ୍ୟାକଗ୍ରାଉଣ୍ଡ ସାଙ୍ଗେ ସାଙ୍ଗେ ପୁଟ୍ ହେଇଯିବ। ଯେକୌଣସି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବହୁତ ସାରି ବ୍ୟାକଗ୍ରାଉଣ୍ଡ ଅଛି। ଆପଣ ନେଚର ଉପରେ ପାଇବେ, ଏଠି ପ୍ଲେନ୍ ବି ପାଇବେ। ଯଦି କଲର୍କୁ ପଳେଇବେ, ଆପଣ ପ୍ଲେନ୍ ବ୍ୟାକଗ୍ରାଉଣ୍ଡରେ ବି ଯେକୌଣସି କଲର୍ ଦେଇପାରିବେ। ପାସପୋର୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କଲର୍ ବ୍ୟାକଗ୍ରାଉଣ୍ଡ ଦେଇ କରିପାରିବେ, ନାହିଁ ତ ବିନା ବ୍ୟାକଗ୍ରାଉଣ୍ଡରେ ବି ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ମୁଁ ବିନା ବ୍ୟାକଗ୍ରାଉଣ୍ଡରେ ବି ଗୋଟେ ଡାଉନଲୋଡ଼ ମାରିକି ଆପଣଙ୍କୁ ଦେଖେଇଦେଲି। ଏମିତି ନୂଆ ନୂଆ ଟ୍ରିକ୍ ଶିଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। Thank you. ପୁଣି ଦେଖା ହେବା ଆସନ୍ତା ଏକ ନୂଆ ଭିଡ଼ିଓରେ, ନୂଆ ଆଇଡ଼ିଆରେ।